ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଝାରସୁଗୁଡ଼ା ନେହେରୁ ଯୁବକେନ୍ଦ୍ର ପକ୍ଷରୁ କିର୍ମିରା ପଞ୍ଚାୟତ ସଭାଗୃହଠାରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ସମାଜ ପ୍ରତିନିଧି କୁଞ୍ଜବିହାରୀ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଦିବାକର ନାୟକ ମୁଖ୍ୟବକ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହିମାଦ୍ରି ସରାଫ, କିର୍ମିରା ଅଗ୍ନିଶମ ଅଧିକାରୀ ନରୋତ୍ତମ ଗଡ୍ଡିଆ, କିର୍ମିରା ପଞ୍ଚାୟତ ସରପଞ୍ଚ ସନ୍ତୋଷିନୀ ପଟେଲ, ସମିତି ସଭ୍ୟା ବାସନ୍ତୀ ଧୁରୁଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ରାଷ୍ଟ୍ରୀୟ ଭାଷା ହିନ୍ଦୀର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସୁବୀର ବାରିକ ଓ ଅଭିଜିତ ଖର୍ସେଲ ପରିଚାଳନା କରିଥିଲେ।